ଅଛନ୍ତି କି?
ହଁ।
ହୁଁ, ହଁ ପରା। ହଁ, ତ ଦେଖେ।
ମହାପ୍ରଭୁ ମହାପ୍ରଭୁ
ହଁ,
ଲାଗୁଛି ମହାପ୍ରଭୁ।
ଦେଖିଲୁ। ହେଇ ଦେଖୁନୁ, ଏଇଟା କୋଉ ଗାଁଟା, କୋଉ ଗାଁଟା ହେଇଥିବ। ଏ କହିଲି ପରା, ଏପଟେ ଗାଁକୁ ଯିବାକୁ ଆସିବାକୁ ରାସ୍ତାଟା ଥିବ।
ତଳେ ମା ବାହାରିଥିବ,
ଓହୋ।
ଦଶ। ହଁ। ଆଜି 9 ତାରିଖରେ ମହାପୂଜା ଆରମ୍ଭ ହେଉଛି, 9, 10, 11, ନାଇଁ, 10 ତାରିଖରେ ଆମର ମହାଷ୍ଟମୀ ପର୍ବ ଆରମ୍ଭ ହେଉଛି। ପୂଜା କରୁଛି, ଆସିବେ ସେଦିନ, ଆସିବେ, ଦର୍ଶନ କରିବେ, ପୂଜା କରିବେ।
ସପ୍ତମୀରେ ପୂଜା ଆରମ୍ଭ ହୁଏ ନା?
ସପ୍ତମୀରେ ଆରମ୍ଭ ହେଉଛି, ଅଷ୍ଟମୀ ଦିନ ବଡ଼ ପୂଜା।
ସପ୍ତମୀ, ହଁ, ସପ୍ତମୀ। ହଁ।
ନାଁଟା କୁହନ୍ତୁ।
ସ୍ୱାମୀଙ୍କ ନା ସରୋଜ କୁମାର ଆଦ୍ୟ।
ଆଜ୍ଞା।
ପଥର ହେଇଛନ୍ତି ନା।
ହଁ ପରା। ହଁ, ଆସୁଛି। ନାଇଁ, ଆସୁଛି ନା। ଏଇଠି ମହାପ୍ରଭୁ ଫୁଟି ବାହାରିଛନ୍ତି ନାଇଁ।
ଯାଉନି ପାହାଚ। ସେଇଠି ଯଜ୍ଞ ଭଳି ଲାଗୁଛି ଆଉ ସେକେଣ୍ଡ ଯଜ୍ଞ ଭଳି ଲାଗୁଛି।
ହୁଁ। ହଁ।
କିଏ ରହୁଥିବ ଆଉ କିଏ କଣ?
ତାଙ୍କ ଏଇଠି ସଦାବେଳେ ରହୁଛନ୍ତି ବୋଧେ ଲାଗୁଛି।
ଯଜ୍ଞ ଯଜ୍ଞ ପୁରୋହିତ
ମୁଁ ଜାଣିଥିଲେ ଆଣିଥାନ୍ତି, ମୁଁ ଜାଣିନି କିଛି ନାହିଁ। ଆଉ
ଆଇଆ ନାଇଁ ପ୍ରସାଦ ନା।
କହିଛି ତ ଆଇବା, ବୁଲିକି ଆସିକି ଯିବା।
କିଏ କହିଲେ? କିଏ କହିଲେ?
ପଚାରେ ଭଲସେ, ନମ୍ବର ଦେଇଛି ତ, ଫୋନ୍ କରି ପଚାରିବାକୁ କହିଛନ୍ତି।
ଓହୋ।
ଅଷ୍ଟମୀରେ, ନବମୀ, ଦଶମୀରେ ଆସିବାକୁ କହିଲେ, ଦଶହରା ଦିନ। ଆସୁଛୁ ସିଦ୍ଧେଶ୍ୱରୀ, ମାନସିକ ଥିଲା ଯେଉଁଟାକି 9 ବର୍ଷ ହେଲାଣି ହଜବେଣ୍ଡଙ୍କ ପାଇଁ ମାନସିକ ଆମ ବଡ଼ ଯାଆ ରଖିଥିଲେ। ତ ମା ସିଦ୍ଧେଶ୍ୱରୀ କେଉଁଠି ଅଛନ୍ତି କିଛି ମୁଁ ଜାଣିନଥିଲି। ପଚାରି ପଚାରିକି ଯେଉଁଟାକି ଆଜି ମାଆଙ୍କର ଡୋରି ଲାଗିଲା, ତ ଆଜି ଆସିଛୁ। ତ ଜାଗାଟା ନା ମୁଁ ଟିକେ ଭିଡ଼ିଓ କରିକି ଦେଖେଇଦେବି, ବହୁତ ସୁନ୍ଦର ଜାଗା ମଧ୍ୟ। ଆଉ ମୁଁ ବି ଜାଣିନଥିଲି ଏଠି ଏମିତି ଦିଆହେଉଛି କେତେ ଟଙ୍କା କ'ଣ ସବୁ। ଏବେ ଦଶହରା ଅଛି ଆଗକୁ ନା, ଭୋଗ ଲଗେଇବା ପାଇଁ। ଆଉ ନମ୍ବର ବି ଦେଇଛନ୍ତି, କହିଛନ୍ତି ପୂଜା ଦିନ ଆସିବା ପାଇଁ କହିଛନ୍ତି, ଭୋଗ ପ୍ରସାଦ ସେବନ କରିବା ପାଇଁ। ମୋ ପୁଅ ଆଉ ଭଉଣୀକି ଆସିଛୁ। ହାଇ କରୁନୁ। ଆଉ ହଜବେଣ୍ଡ କହିଲେ ତାଙ୍କ ଗୋଡ଼ ସେଇ ଗେପ୍ ରହିଯାଇଛି, ଆଣ୍ଠୁ ତ ପେନ୍ ହେଉଛି, ସେ ନାଇଁ କଲେ, ମୁଁ ଯାଇପାରିବିନି ସେଇଠି ଚଢ଼ିକି। ତ ଆସିନାହାନ୍ତି, ତାଙ୍କ ପାଇଁ ପୂଜା କଲି। ଆଉ ମାଆକୁ ଦେଖିଲେ ଦେହ ଆହୁରି କ'ଣ ହେଇଯାଉଛି। ତାଙ୍କୁ ପଚାରିଲି ତ ଏଇଠି ମହାପ୍ରଭୁ ମା ଯୋଡ଼ାକି ଫୁଟି ବାହାରିଛନ୍ତି। ବହୁତ ସୁନ୍ଦର ଜାଗା। ପୂଜା ଦିନ ବି ଆସିବା ଆଉଥରେ। ଆଉ ମାଆଙ୍କୁ ଭଲସେ ଆଉଥରେ ଟିକେ ଦର୍ଶନ କରିଦେବି। ଚାଲ। କ'ଣ?
ଭଲ ଲାଗିଲା ଦର୍ଶନ କଲୁ?
ହୁଁ।
ଗାଡ଼ିରେ ଆଇପାରିବେନି, ସ୍କୁଟିରେ।
କାହିଁ ଆସିପାରିବନି? ଆସିପାରିବ ନା।
ଇଏ ରାସ୍ତା ଜାଣିନଥିବ। ଅଷ୍ଟମୀର ପାଇଁ ଆଇଲେ ତାଙ୍କ ଆସିଲା ନା।
ତାଙ୍କ ଘରଟା ଥିବି। ବାପା ଥିଲେ, ବାପା ଏଠି କି ତାଙ୍କ ଦି ଭାଇ ଲାଗୁଛି, ମୁହଁ ହେଲେ ମିଶୁଛି ଦେଖୁନୁ।
ଏଠି କେତେ ଫୁଲ ଗଛ ତାଙ୍କେ ଲଗେଇଛନ୍ତି ଏଇଥିରେ ମହାପ୍ରଭୁ ପାଇଁ।
କି ମାଳ ହେଇଛି ଦେଖୁନୁ, ଲୋଭ ଲାଗୁଛି।
ହଁ ପରା, ଦେଖିଲା ହଁ, ହେଲେ ଏଇଗୁଡ଼ା କି ଗଛ ଯେ ଆଗେ ଖାଉନ।
ହେମ କାକର ନାଇଁ କିଲୋ, ମିଶିରେ ବାଟିକିରି ପିଉନାହାନ୍ତି?
ଆମ୍ବିଳି ଆମ୍ବିଳି ଲାଗୁଛି ନା?
ନାଇଁ, ପେଟ ଥଣ୍ଡା, ଯୋଉ ବାତ ଗରମ ମନେ ଗଲେ ଭଲ ଏରାକ। ଆମେ ମାନେ ବହିରେ ରଖିବା ନାଇଁ ପିଲାବେଳେ।
ହୁଁ, ସେଇଆ ବା, ଗଜା ବାହାରିବ, ଗଜା ବାହାରିବ।
ହଁ, ଏପଟେ ଏତିକି ସିଢ଼ି, ସେଇଠି ସେ ପଛପଟା ପୁରା ପାଖ ନାଇଁ କି?
ହୁଁ। ଢେଙ୍କ ଯେତେବେଳେ ସେପଟେ ଆସିଥାଏ ନା, ସେପଟେ ଆସିଥାଏ ଫଟୋ।
ଆଉ ମାଆଙ୍କ ସ୍ୱପ୍ନ ତ ଦେଖୁଥିବେ, ସେଥିପାଇଁ ଝାଡ଼ି ଦେଲେ ମଧ୍ୟ ତାଙ୍କେ। ଆଜି ମଙ୍ଗଳବାର ମଧ୍ୟ ବହୁତ ଶାନ୍ତି ଲାଗୁଛି। ଆଉ ଆଜି ଯେଉଁ ଆମର ଏଠି ମନ୍ଦିର ଯେଉଁ ଭୋଗ ଲାଗୁଛି ପାରୁସ, ମୁଁ ସେ କହିଦେଇଛି ବିନା ପିଆଜ ରସୁଣ ଆଜି ସବୁ ସେମିତି ହିଁ ଖାଇବୁ ସମସ୍ତେ। ବାଇ କରିଦେ।
ଯୋଉ କାହାର ରଖିଛନ୍ତି।
ହୁଁ, ଚପଲ ନ ନେଇକି ପଳଉଛି। ଏହା ଦେଖେ, ସବୁ କମିଟି ମାନେ ତାଙ୍କର ହେଲା ନା
ନା ମାନେ ହଁ, କମିଟି ଲେଖା ହେଇଛି, ହଁ।
ବାହାଘର ଫାହାଘର ସବୁ ହଉଛି। ମାତ୍ର ଏତେ ଉପରେ ଅଛି ଯେ ଏତେ ବଢିଆ ଜାଗା ହେଲେ ଜାଣି ହଉନି ନାଇଁ, ଭିତରକୁ ଜଣା ପଡୁଛି କହୁଛୁ ତଳକୁ ଗଛ ପତ୍ର ଥିବାକୁ ଜଣା ପଡୁନି ମନ୍ଦିରଟା ଅଛି।
ବଢିଆ ଜାଗା ଭଲ ଜାଗା।
ଆଁ, ବଢିଆ ହେଇଛି। ହଁ।
ଏଇଟା ସବୁ କମେଣ୍ଟ ଦେଇଛନ୍ତି
କେଜାଣି,